ଶନିଦେବ କେନ୍ତା ଜନ୍ମ ହେଲେ କର୍ମର କାହିଁ ଜାଣିଛ? କାହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଆଗ ସୂର୍ଯ୍ୟଙ୍କର ପତ୍ନୀ ଦେଖ ସଂଜ୍ଞା ଯେ ନାମ। ସୂର୍ଯ୍ୟଙ୍କର ପତ୍ନୀଙ୍କର ନାମ ହେଲେ ସଂଜ୍ଞା।
ହଁ।
ତ ସୂର୍ଯ୍ୟଙ୍କର ଏତେ ତେଜ ଥିଲା ଯେ ତାଙ୍କର ପତ୍ନୀ କେବେ ସହି ନାଇଁ ପାରୁଥିଲେ।
ହଁ।
ଆଗ ସୂର୍ଯ୍ୟଙ୍କର ତେଜକୁ ସେ ସହି ନ ପାରି, ଆଗ ନିଜ ଦେହରୁ ସେହି ଏକ ଛାୟା ଜନ୍ମ କଲେ। ଲକାମଣି ନାମରେ ମା ଜଣେ ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କୁମାର ହରି ହରି ବୋଲ,
ଏବଂ ଅଲେଖ ଅଲେଖ ନାମରେ ଆଜ୍ଞା ସମସ୍ତଙ୍କୁ କେତେ ଟଙ୍କା ପ୍ରଦାନ କରିଛନ୍, ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ।
ହରି ବୋଲ, ହରି ବୋଲ। ଆଜି ହେଲା ଏପ୍ରିଲ ମାସ, ଓଡ଼ିଆରେ କେଁ ବୋଲସନ୍ ପିଲା?
ହଁ। ହଁ।
ତ ଇ ମାସରେ ଖରାଟା ହଉଛି 45 ଡିଗ୍ରୀ। ଏତେ ଖରା ହଉଛି, ଏତେ ସୂର୍ଯ୍ୟଙ୍କର ତେଜ ହଉଛି, ଏତେ ସୂର୍ଯ୍ୟଙ୍କର ତେଜ ହଉଛି ଯେ କେହି ସହି ନାଇଁ ପାରୁଛନ୍।
ହଁ।
ତ ଠିକ ସେନ୍ତା ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞା ସୂର୍ଯ୍ୟଙ୍କର ତେଜକୁ ସହି ନାଇଁ ପାରୁଥିଲେ। ଏକ କଥା ହେସ ଯେ ତ ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞା ସହି ନାଇଁ ପାରୁଥିଲେ ସୂର୍ଯ୍ୟଙ୍କର ତେଜକୁ। ତ ତାଙ୍କର ତେଜକୁ ବି କେନ୍ତା କରି ସହି ପାରବେ ବୋଲିକିରି ସଂଜ୍ଞା କାଣା କଲେ, ତାଙ୍କର ଦେହରୁ ଗୋଟେ ଛାୟା ଜନ୍ମ କଲେ। ଛାୟାଙ୍କୁ ଆଦେଶ ଦେଲେ ଯେ ଆଜି ଠାରୁ ତୁମେ ସୂର୍ଯ୍ୟଙ୍କର ପତ୍ନୀ ହେଇକି ତୁମେ ଥ, ଆଉ ମୁଇଁ ସୂର୍ଯ୍ୟଙ୍କୁ ତେଜକୁ ସହି ପାରବା ବୋଲି ମହାଦେବଙ୍କୁ ଘୋର ତପସ୍ୟା କରିଛେ।
ହଁ ହଁ। ତ ବୋଇଲେ। ହଁ ହଁ।
ଆଗ ସେହି ସମୟରେ ଦେଖ ଛାୟାଙ୍କ ସହିତ ସୂର୍ଯ୍ୟଦେବ ରତି କ୍ରୀଡ଼ା କରିଥିଲେ ସତ୍ୟ। ତ ଛାୟା ସଙ୍ଗେ ସୂର୍ଯ୍ୟଦେବ ରତି ଶୃଙ୍ଗାର କଲେ।
କଲେ।
ଆଗ ଛାୟା ଗର୍ଭୁ ନିଶ୍ରୁତ ହୋଇଲେ ଜନମ।
କହିଲେ ଜନମ।
ଆଗ ଧର୍ମରାଜ ଶନିଦେବ ଅଟେ ତାଙ୍କ ନାମ। ଯେତେବେଳେ ସୂର୍ଯ୍ୟ ଦେବତା ଛାୟା ସଙ୍ଗତରେ ରତି ଶୃଙ୍ଗାର କଲେ, ଛାୟାଙ୍କର ଗର୍ଭରୁ ଦୁଇଟା ଶିଶୁ ଜନ୍ମ ହେଲେ, ଯମ ଏବଂ ଶନିଶ୍ଚର।
ହଁ ହଁ। ଜନ୍ମ ହେଲେ କଣ? ଶନି।
ତ
ଯମ ଯେ ଗୋରିଆ ହେଇଗଲା ଆର ଶନି ଯେ କଳିଆ ହେଇଗଲା।
ଧର୍ମର ଜୟ କଲେ ଯମ ଦେବତା।
ହଁ।
ବୋଇଲେ ମଣିଷଙ୍କର ମଲା ପରେ ସେ ଦଣ୍ଡ ବିଧାନ ବିଚାର କରବାର ଲୋକ ହେଲେ ଯମରାଜ।
ତାର ମାନେ ଭୋଟ ବୟସ ବେଲେ କିଏ ନେ କେନ୍ତା କାମ କରୁଛେ ତାର କେଜି ପନାକେ ଧରିছে।
ହଁ, ଆଉ ଶନିଦେବକୁ ଆଶୀର୍ବାଦ କଲେ ଯେ ଆଜିଠାରୁ ଯିଏ ଭୁଲ କାମ କରବା ବୋଲେ ତୋର କୁଦୃଷ୍ଟି ଦେଖିବା ମାତ୍ରକେ ତାର ସବଂଶ ବିନାଶ ହେଇଯିବ।
ହଁ। ହଁ ହଁ, ନ୍ୟାୟର ଦେବତା।
ତ ସେଇ କୁଦୃଷ୍ଟି କିଏ ପ୍ରଦାନ କରିଥିଲେ ଜାଣିଛ?
କିଏ କହ?
ଆଗ ସେହି ସମୟରେ ଦେଖ ଛାୟା ଦେବୀ ଜାଣ, ମହାଦେବ ତପସ୍ୟା କରିଲେ ତ୍ରିଗୁଣ।
କଲେ।
ହଁ ହଁ।
ଆଉ ମହାଦେବଙ୍କର ତୃତୀୟ ନୟନ ଖୋଲିଗଲେ ସାରା ସଂସାରଟା ବିନାଶ ହେଇଯାଇଛି।
ବିନାଶ ହେଇଯାସି।
ଶନିଙ୍କର ମା ଛାୟା।
ଛାୟା ସର୍ବପ୍ରଥମେ ସଂଯଜ୍ଞା ଥିଲେ। ସଂଯଜ୍ଞା ସୂର୍ଯ୍ୟଙ୍କର ତେଜକୁ ସହି ନେଇ ପାରୁଥିଲେ ବୋଲିକରି ମହାଦେବଙ୍କୁ ଘୋର ତପସ୍ୟା କରିବା ପାଇଁ ନିଜ ଦେହରୁ ଛାୟା ଜନ୍ମ କଲେ। ଆଉ ସେ ଛାୟାଙ୍କର ସହିତ ସୂର୍ଯ୍ୟଦେବ ରତି ସଂହାର କଲେ।
ହଁ, କଲେ।
ଆଉ ସୂର୍ଯ୍ୟଙ୍କର ବ୍ରହ୍ମରୁ ଏବଂ ଛାୟାଙ୍କର ଗର୍ଭରୁ ବେନିସୁତ ଜନ୍ମ ହେଲେ। ଛାୟା ଦେବୀ ଭଗବାନ ମହାଦେବଙ୍କୁ ଘୋର ତପସ୍ୟା କରି କରି ବର ପ୍ରଦାନ ହେଲେ। ଆଉ ତାଙ୍କର ପୁଅ ଶନିଦେବଙ୍କୁ କୁଦୃଷ୍ଟି ଦେଇଥିଲେ। ଆଉ ସେଇ କୁଦୃଷ୍ଟି ଯାହାକୁ ଦେଖିଦେବେ ଶନିଦେବ ବୋଲେ
ଅର୍ଚିତା ବାଳିକାଙ୍କର 64 ବ୍ୟାଧିର ପାପ ଖଣ୍ଡନ ହଉ ବଳନ୍ଦେ ଦେଖବାର, ଧନୟନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବଳନ୍ଦେ ଦେଖବାର।
ହରି ବୋଲ। ତ ନିଜର ପୁଅକୁ ଛାୟା ଦେବୀ କୁଦୃଷ୍ଟି ପ୍ରଦାନ କରିଥିଲେ।
ହଁ ହଁ।
ବାବୁ ଗୋ, ଦିନେ ଗଣେଶ ଯେତେବେଳେ ଜନ୍ମ ହେଲେ ଗଣେଶଙ୍କୁ ସବୁ ଦେବତା ମାନେ ଦେଖିବା ପାଇଁ ଆସିଥିଲେ।
ମାଇ ଗୋ। ହଁ ହଁ।
ତ ସେଇ ସମୟରେ ଶନିଦେବ ନେଇ ମା ପାର୍ବତୀ ଶନିକୁ ପଚାରୁଛନ୍ତି,
ନାଇଁ ଯାଇ।
ଇ ଶନିଦେବର ସୁଟିଂ ନାଇଁ ଯାଇଥିଲେ।
ହଁ ଶନିଦେବ, ସବୁ ଦେବତା ମୋ ପୁଅକୁ ଆଶୀର୍ବାଦ କରିବା ପାଇଁ ଆସିଲେ, କିନ୍ତୁ ତୁମେ କାହିଁ ଦେଲେ ଆସି? ତ ଶନିଦେବ ମନା କରିଛନ୍ତି, ମା ମୁଁ ଟିକେ ଯାଇ ନାଇଁ ପାରେ। ନାଇଁ ନାଇଁ, ତୁମେ ବାଧ୍ୟ ଆସିବ। ନାଇଁ ମା, ମୁଁ ଯାଇ ନାଇଁ ପାରେ।
ହଁ।
ବାଧ୍ୟ ଆସିବ। ଶନିଦେବ ବାଧ୍ୟ ହେଇକରି ପାର୍ବତୀଙ୍କର କଥା କାଟି ନାଇଁ ପାରିଲେ, ଆସିଲେ। ଯେତେବେଳେ ଦେଖିଦେଇଛନ୍ ଗଣେଶଙ୍କୁ, ତାଙ୍କର କୁଦୃଷ୍ଟିଟା ଗଣେଶଙ୍କର ଉପରେ ପଡ଼ିଗଲା। କାହିଁକି ନେଇ ଯାଉଥିଲେ ଜାଣିଛ?
ପଡ଼ିଗଲା।
ଶନିଦେବ ଜାଣିଥିଲେ ଯେ ମୁଇଁ ଯଦି ଗଣେଶଙ୍କୁ ମୋ ଦୃଷ୍ଟି ଦେଖିଦେମି ବୋଲେ କିଛି ନା କିଛି ଘଟିଯିବା। ତ ସେଇ ସମୟରେ ଶନିଦେବଙ୍କର କୁଦୃଷ୍ଟି ଯେତେବେଳେ ଗଣେଶଙ୍କର ଉପରେ ପଡ଼ିଗଲା, କିଛି ବର୍ଷ ପରେ ଗଣେଶଙ୍କର ମୁଣ୍ଡଟା କଟି ଯାଇଥିଲା, ଜାଣିଛ?
ହଁ। ଆଜ୍ଞା ଆଜ୍ଞା। ମା କଳାର ସମ୍ମାନ କରିଛନ୍ତି, ତାଙ୍କ ସର୍ବ ପରିବାରଙ୍କର ଦୁଃଖ ଦହନ ହଉ ବଳନ୍ଦେ କବାର।
ଇ କଳମା ଆମକେ ଦୁଇ ଲୋକ ନେଇ ଦିନା।
ଆମକେ ସକାଳ ତକ ଫୋନ ପେ କରିଦେବେ।
କଣ ସାଙ୍ଗେ ଏମନକେ ଯେ 10 10 କମ ସେ କମ ଆମକେ ଅଢ଼େଇ ଅଢ଼େଇ କରି 500 ଦିତି ତ ଗୋ। ଏତେ ତମେ ସେଲଫିଶ ଲୋକ।
ହାଗୋ ଏହିପରି ଜାଣରେ ପୁରାଣର ବିଧାନ। ହେଉଛନ୍ତି ସେବକର ସଭାର ଜନ।
ଅଢ଼େଇ ଅଢ଼େଇ ଟଙ୍କା 500।
5 5 5 5 ଦେଇଥିଲେ ଭଲ ଲାଗତା।
ଆର୍ 5 5 ଟଙ୍କା ଦେଇଛନ୍ତି। ମାଙ୍କର ସର୍ବାରିଷ୍ଟ ମଙ୍ଗଳ ହବ ଆନନ୍ଦ କବାର।
ବଢ଼ିଆ ପିଲା ଆଣିଦେବେ ଦେଖଲ ବାବୁ। ହରି ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ କବାର।
ହରି ବୋଲ।
ତମକୁ ତ ଶନିଦେବଙ୍କର କଥା ବୁଝେଇବା
ଯେ କଳମା ତମେ ଏମିତି ଝାଁ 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 ଆସୁଥା
ପାଞ୍ଚ ପାଞ୍ଚ ଆଣି କରି।
ବସି ଦେବ ବୋଲେ ଗଲାନିକେ।
ଏବେ ତ ଭଣ୍ଡାର ଘର
ମାଇ ଗୋ, ତାହେଲେ ମତେ ଘରକେ ନିଅ ଗୋ ମାଇ।
ଆସିବ ଯେ କୁଚକୁଚିଆ ନାଇଁ
ଆମର ଇ ପୂଜା କ୍ୱାର୍ଟର ଭିତରେ କୋନାକେ ନେଇଯିବ।
ଆହା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଧେ କବାଟକୁ ମାଇଲେ ଲାତେ ଝିଟିଲା ଅର୍ଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ପରେ ବସିଲେ ନାରାୟଣ।
କିଏ କହୁଥାଇ ଗୋ ସେ ତ ପରମ ଦୟାଳୁ ହରି। ତାକୁ କିଏ କହୁଥାଇ ଗୋ ପରମ ଦୟାଳୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା, କାହିଁ ଦେଖିଅଛ ମାମୁକୁ ଭଣଜା, ଜୀବନେ ପକାଏ ମାରି। ତାଙ୍କୁ କିଏ କହୁଥାଇ ଗୋ ସେ ତ ପରମ ଦୟାଳୁ ହରି। ତାଙ୍କୁ କିଏ କହୁଥାଇ ଗୋ ସେ ତ ପରମ ଦୟାଳୁ ହରି।
ଭଲ ପାଉଥିଲେ।
ହଁ
କିଏ କୃଷ୍ଣକୁ ଭଲ ପାଉଥି କହ ତ? ରାଧିକା, ଲଲିତା, ବିଶାଖା, ଇନ୍ଦୁରେଖା, ଯଶୋଦା ସମସ୍ତେ କୃଷ୍ଣଙ୍କୁ ସ୍ନେହରେ ଆଦରେ ପାଲି ପୋଷି କରି ଯତ୍ନ କରିଥିଲେ।
ସମସ୍ତେ ଭଲ ପାଉଥିଲେ, ଗୋଟେ ମତେ ଛାଡ଼ିକରି।
ନିଜେ ନେଇ ଖାଇକରି କୃଷ୍ଣଙ୍କୁ ଖୁଆଉଥିଲେ।
ହଁ
କିନ୍ତୁ ସେ କୃଷ୍ଣ କାଣା କଲେ? 8 ବର୍ଷ ପରେ ମଥୁରାକୁ ପଲେଇ ଗଲେ ଆଉ ମଥୁରାରୁ ଆଉ ସେ ଘରକେ ନେଇ ଫେରିଲା।
ହଁ
ତାଙ୍କୁ କହୁଛନ୍ ଦୟାମୟ ହରି।
ହଇ
ଆର୍ କାଣା କାଣା କରିଥିଲେ ଜାଣିଛ?
କାଣା କରିଥିଲେ?
ଆଗ ବିଭାଲ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ଆଗ ବିଭାଲ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲ, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲ, ଲାଜେ ସେ ଗଲା ପଳାଇ। ଇ ପିଲା ତ ମାହେଜି ଚୋର ଗୋ। ହେ ରୁକ୍ମଣୀକୁ ଯେନ୍ ବିବାହ କରିଛ ତୁମେ, ରୁକ୍ମଣୀକୁ କିଏ ବିବାହ କରବାର ଥିଲା?
ହଁ ହଁ ଶିଶୁପାଳ।
ତୁମର ମାଉସୀ ପୁଅ ଶିଶୁପାଳ। ହେ ବିବାହ କରିବା ପାଇଁ ବରାତ ଧରିକରି ଗଜା ଗଜା କରି କରି ଶିଶୁପାଳ ରୁକ୍ମଣୀକୁ ବିବାହ ହେବା ପାଇଁ ଆସିଲେ।
ଏ ମା, ଆମର ବୁଆ ନାଇଁ ରହିଲା।
ହଁ
ହଁ, ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀକୁ ହରଣ କରି କରି ନେଇଗଲେ।
ଏ ମା, ହରଣ କଲେ ଆର ଗୁଣନ ଯୋଗ ବିଯୋଗ ନି କରିନା।
କୃଷ୍ଣ ସେନ୍ତା କରିଥିଲେ। ଗୋଟେ ବରପିଲା ଯାଇଥିଲା ନ ଆଉ କନ୍ୟା ଚୋରି କରି କରି ଆଣିଥିଲେ ବୋଲି କଲି ଯୁଗରେ ବି ଠିକ ସେନ୍ତା ଘଟଣା ମାନେ ଘଟିଥିଲା।
ରୁକ୍ମଣୀ ବି ମତେ ଭଲ ପାଉଥିଲେ ଗୋ ମାଇ।
ଆମର ଗାଁରେ ତ ହେନ୍ତା ହେଲା ଗୋ। ଗୋଟେ ବେଲେ ଚୋକର ମାହି ଥିଲେ, ସେ ଗାଡ଼ି ଡିଜାଇନ ଖରାପ ସେ ଆସିଲେ ଆସିଲେ ଖରାତି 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 ନେଇ କଲେ
ହଁ ହଁ,
ହଁ
ଆରେ କନିଆ ହାରି ଦେଲେ ଲୋକେ ଆରେ ଗୁଲେ ଗୁନେ ମୁକୁଟ ଦେଲେ କନିଆ
ହେନ୍ତା ତୁମେ ନାଇଁ କରବାର ଥିଲା, ହେଥିର୍ ଲାଗି ତୁମର ଶିକ୍ଷାକେ କଲି ଯୁଗରେ ଗ୍ରହଣ କରୁଛନ୍ ସବୁ ମା ମାନେ।
ଗ୍ରହଣ କରୁଛନ୍।
ତୁମେ ବି ତ ମାଝି ଚୋରେଇ ଆଣିଥିଲ।
ନାଇଁ ଗୋ, ରୁକ୍ମଣୀ ବି ମତେ ଭଲ ପାଉଥିଲେ ବୋଲି ଆଣିଲି।
ହଁ, ଭଲ ପାଉଥିଲେ ଯେ ହେନ୍ତା ଖରାତି ଯାଇছি ତମେ କେତେ ହେଲ।
ଆଗ ବିଭାଲ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ହେ ବିଭାଲ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲା, ଲାଜ ସେ ଗଲା ପଲାଇ। ତାଙ୍କୁ କିଏ କହୁଥାଇ ଗୋ ତ ପରମ ଦୟାଳୁ ହରି। ତାଙ୍କୁ କିଏ କହୁଥାଇ ଗୋ ପରମ ଦୟାଳୁ ହରି। ଇଟା ନାଇଁ ସେ 16,000 ଗୋପ ନାରୀ ଯେ ମତେ ଠକି ଦେଇକି ତୁମେ ପଲେଇ ଗଲ।
ମାଇ ମାଇ ଗୋ, ପୂର୍ବର କଥାକେ କାଇଁ ହେତୁ କରସ ଗୋ ଧନ?
ରାଧା। ହଁ, କାହିଁକି ହେତୁ ନାଇଁ କରତି ସେଟା
ଯାହା ହେଲା ହେଲା, ଗୋଡ଼କେ କସନା ପାଇଲା, ମତେ ଘରକେ ନିଅ ଧନ।
ନାଇଁ। ତୁମେ ଯଦି ପ୍ରକୃତ ସେଇ କୃଷ୍ଣ ପରମ ବ୍ରହ୍ମ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର ବୋଲେ କଥାଟେ ତମକୁ ପଚରାବାର ଅଛି।
କଥାଟେ ପଚରାବ?
ହୁଁ,
କାଣା ପଚରାବ ଗୋ ମାଇ?
କାଣା ପଚରେଇବ ବୋଲୁଛନ୍?
କାଣା ପଚରେବ, କାଣା ପଚରେବ?
ଆମର ମନ ଯେନ୍ଟା ଲାଗବା ସେଟା ପଚରାବ।
ଏ ମା, ତମର ମନ ହେଲେ ପୁରା ମାରିବ।
ଯେନ୍ ମା ଦେବକୀ ତମକୁ ଜନ୍ମ କରିଥିଲା, 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତଃଫାଡ଼ି ଜନ୍ମ କଲା।
ହଁ ହଁ, ଜନ୍ମ କଲେ।
ପୁଅଟି ଜନ୍ମ କରମି ବୋଇଲେ ମୁଇଁ ଇ କଂସର ଯନ୍ତ୍ରଣାରୁ ମୁକ୍ତି ପାଇବି, ମତେ ମୁକ୍ତି କରାଇବା ବୋଲିକରି ସେ ମାକେ ତ ତୁମେ ଛାଡ଼ିକରି ସଙ୍ଗେ ସଙ୍ଗେ ପଲେଇ ଗଲ।
କାରାଗାରରୁ ମୁଇଁ ମୁକ୍ତି ପାଇବି। କେତେ ବିଶ୍ୱାସ ନେ ତାକର ମା ଜନ୍ମ କରିଥିଲେ। ଆରେ ପିଲା
ହେ ତୁମର ଦେବକୀ ଆଉ ବସୁଦେବ ହେନ୍ତା କାହିଁ ଭୁଲ କାମ କରିଥିଲେ ଗୋ ଯେ କଂସ ନିକଟ ତାକୁ ବାନ୍ଧି ଘରେ ବନ୍ଦୀ କରିକି ରଖିଥିଲେ?
ଓ ବାନ୍ଧି କରି ରଖିଥିଲି।
ହଁ, ତୁମର ମାକେ ତୁମେ ମୁକଲେ ନାଇଁ ପାଇଲ। ସେ ପଛେ ମୁକଲାବାର କଥା ଛାଡ଼, ହେତେ ଦିନ ତ କଷ୍ଟ ପାଇଲ।
ତାକର ତାର ବୁଆ ମା ଖୁବ ବଡ଼ ଚୋର ଥିଲେ।
ତାପରେ ଯଶୋଦା ଏବଂ ନନ୍ଦରାଣୀ, ଯଶୋଦା ଏବଂ ନନ୍ଦରାଜା ତମକୁ କେଡ଼େ ସୁନ୍ଦର ଯତ୍ନ କରିକରି ପାଲି ପୋଷି କରି ବଡ଼ କଲେ। ତମକୁ ଜନ୍ମ ନେଇ କରି କରି ସେ ପୁଅ ରୂପରେ ପାଇଲେ। ସେ କିଏ ଥିଲେ, କେନ୍ ପୁଣ୍ୟ କରିଥିଲେ ଯେ ଯିଏକି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ରକେ ଜନ୍ମ ନେଇ କରି କରି ମଧ୍ୟ ସେ ପୁଅ ରୂପରେ ପାଇଥିଲେ?
ହଏ ଗୋ ମାଇ, କମ ସେ କମ ଅତିଥି ଦେବ ଭବ, ଭଞ୍ଜା ହେଲେ ବୋଲି ଘରକେ ଟିକେ ନେଇଥିତ।
ହଁ, ଘରକେ ଆଣିଲେ ତୁମେ କାଁ କରବ?
ଏ ମା, ତମର ଯେନ୍ ଇ ସେ କପା ହାତେ ନାଇଁ ରହିଯାଇଛେ, କାଟେ ବିକା ବୁଚି କରିଦେ ତ ବୋଲୁଛେ।
ମାଇ ଗୋ, ଭଞ୍ଜା ହେଲେ ବୋଲି ଘରକେ ଟିକେ ନେଇଥିତ, କୁଲେ ଟିକେ ବସେଇଥିତ।
ଏ ମୁଇଁ ମାରିଛେ। କମ ସେ ସୋଫା ସେଟ୍ ନେ ବସେଇଥି ତ ଅଙ୍ଗୁର, ସେଓ, କ୍ଷୀରମନ, ଛେନା ପୋଡ଼ ଇଟା ଦେଇଥିଲେ।
ଓ, ଏତେ ଏତେ ଲୋଭ ତୁମର।
କାଁ କରଲା
ଯଦି ହେଟା ନେଇ ନ ବୋଲେ ତମ ଘରେ ଗୋ ଏନ୍ତା ପ୍ଲେନ୍ ଚୌକି ଦୁଇଟା ଦେଇଥି ତ ଆର୍ ଲିଆ ମିଚର ଦୁଇଟା ଦେଇଥି।
ଆରାମସେ ଖାଇତି ତ
ନାଇଁ, ତୁମେ ଆଗ କୁହ ଦେବକୀ ଏବଂ ଯଶୋଦାଙ୍କର କଥା।
ଯଦି ହଁ, ଯଦି ହେତ୍କି ନେଇ ନ ବେଲେ ପୁତା ପଟି ଯୁଡ଼େ ଖାଇ ଦେଇଥି ତାର
ପଟି ତ ପଡ଼ିছে, ବେଶ ସାରା ପଡ଼ିଛି, ବସ
ଆର ଗାଜର ଦୁଇଟା ଦେଇଥି ତ ଯେ ଛୁଆ କପଡ଼ି କପଡ଼ି ଦେଇଥି।
ଯେଇ କଥା କହିଲେ ଘରକେ ନେବ।
କହ ତ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋରସବତୀ ପଚାରିଲ ମତେ ମାତା ପିତାଙ୍କ ରୀତି।
ରୀତି।
ଆଗ ଆଦିତ୍ୟ କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ଭଲରେ ଗୋ ଗୋ ମାତା ଶୁଣିଲା। ତପସ୍ୱୀଙ୍କ କୁଶ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧିକେଲ, ଗାଈକୁ କଲେ ବନ୍ଧନ। ମାଇ ଗୋ, ଇଟା ହେଲେ ସତ୍ୟଯୁଗର କଥା ଧନ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ବାପା ଥିଲେ, ହଁ, କଶ୍ୟପ, ମା ଥିଲେ ଆଦିତି।
କଶ୍ୟପ। ଆହା।
ସେମାନେ ଋଷିମୁନି ଲୋକ ଥିଲେ ଧନ। ତ କୁଷ୍କର ବିଡ଼ା କାଟି ଦେଇକରି ଶୁଖେଇ ଦେଇକରି ସେମାନେ ତପସ୍ୟାରେ ବସିଛନ୍।
ପୁଷ୍କର।
ହଁ, ତ ଯେନ୍ଟା କି ବିହା ଦିନେ ବଧୁ ବୋଲିକିରି କହେସନ୍, ଲଗାସନ୍, ଆଙ୍ଗୁଠିରେ ନାଇଁ ଲଗାସନ୍ କି ଗୋ?
ହଁ। ଓಂ ବଟୁକାୟ ବଟୁକାୟ।
ତ ନନୀ ଲୋକ
ତପସ୍ୟାରେ ଥିଲାବେଳେ ତାଙ୍କର କୁଶକରକୁ କପିଲା ନାମକ ଗାଈ ଆସିକରି ଖାଇ ଦେଇছে।
ଆରେ ଝାଡ଼ ଜୋର କେ ତ ଗାଏ ବୋଲ ଖାଇବେ।
ତ ଯେତେବେଳେ ଋଷିଙ୍କର ଧ୍ୟାନ ଭାଙ୍ଗିଗଲା, ଆଗ ମାଡ଼ ମାରି ଋଷି ବନ୍ଧନ କଲେ।
ହଁ।
ସୁରଭି ଗାଈ ଯେ ତାହା ଦେଖିଲେ। ଯେତେବେଳେ ଆମର କୁଷ୍କରକେ ଖାଇ କରିକି ଛିଡା ହେଇଛି ବୋଇଲେ, ଆଉ ଗୋଟେ ଖୁଣ୍ଟାରେ ବାନ୍ଧିକରି କପିଲା ଗାଈକେ ମାଡ଼ ମାରୁଛନ୍ ଗୋ ମାଇ।
ହଁ। ହଁ ହଁ।
ତ କପିଲା ଗାଈର ମା ହେଲେ ସୁରଭି ଗାଈ। 10 ହାତ ଦୂର ଯେତେବେଳେ ଦେଖିଦେଲେ, ସାମାନ୍ୟ କୁଷ୍କର ଟିକେ ଖାଇଦେଲା ମୋର ଝିଅ ବୋଲି ଏତେ ମାଡ଼ ମାରୁଛନ୍।
ଦେଖିଦେଲେ। ଆଚ୍ଛା।
ରହ ରହ ଆଦିତ୍ୟ ଏବଂ କଶ୍ୟପ, ମୁଁ ତମକୁ ଅଭିଶାପ ଦେବି ବୋଇଲେ।
ମା আর ସହି ପାରବା କି ଗୋଟେ ଝିକେ ମାର ଖାଉଥିବା ଦେଖ।
ହଁ, କାଣା କଲେ ଜାଣିଛ?
କାଣା କଲେ?
ଆଗ କ୍ରୋଧେଶ୍ୱରୀ ଶାପ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ହଉ ବୋଇଲେ।
ଆଦିତି କଶ୍ୟପ ଏ ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗୋ ତ ଆଗେ ଦେଲି ବୁଝାଇ।
ଜାଣ।
ଆଗ ପୂର୍ବ ଶାପ ପାଇଁ ଦଣ୍ଡ ଭୋଗୁଛନ୍ତି। ଗୁପ୍ତ ଭାଗବତ ରହି, ଗୁପ୍ତ ଭାଗବତ ରହି ରାଧା ମାଇ। ବିଶର ଗୀତ କହି, ବିଶର ଗୀତ କହି ରାଧା ମାଇ। ମାଇ ଗୋ,
ବାବୁ ଗୋ।
ତ ପୂର୍ବେ ସତ୍ୟ ଯୁଗରେ ସୁରଭି ଗାଈ ଅଭିଶାପ ଦେଇଥିଲେ ବୋଲି ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବରକୁ ଜନ୍ମ ହେଇଥିଲେ।
ଆଚ୍ଛା। ହଁ ହଁ।
କଂସ ରାଜା ବାନ୍ଧି କରି ରଖିଥିଲେ ଗୋ ଧନ।
ଓହୋ, ଭୁଲ କାମ ପାଇଁ।
ସେଥିଲାଗି ମୁଇଁ କଂସ ରାଜା ବନ୍ଦୀ କରି ଜନ୍ମ ହେଇଥିଲି।
ହଁ, ଏଇଟା ତୁମର ଦେବକୀ ଏବଂ ବସୁଦେବ କି ନା ଗାଈକେ ବାନ୍ଧିଥିଲେ ବୋଲିକିରି ଏଇ ଜନ୍ମରେ କଂସ ଏବଂ ଦେବକୀ ଏବଂ ବସୁଦେବକୁ କଂସ ବାନ୍ଧିଥିଲା।
ହଁ। ହଁ।
କି ତୁମର ଯଶୋଦା ଏବଂ ନନ୍ଦ ରାଜା କାଁ ପୁଣ୍ୟ କରିଥିଲେ କୃଷ୍ଣକୁ ପୁଅ?
ଇ ତମର ନନ୍ଦ ରାଜା ଆରୁ ଯଶୋଦା କରି କ୍ୟା ପୁଣ୍ୟ କଲେ?
ରାଧା ମାଇ ଶୁଣ ମୋର କଥା, ଆଗ ମୂର୍ଖ ଗୁଣ ରୂପେ ପୁରାଣ ଗୀତା। ରାଧା ମାଇ ଶୁଣ ମୋର କଥା, ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟ ଗମିଲି ବନ। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟ ଗମିଲି ବନ। ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଭ୍ରମିଲୁ ବନରେ କରିଲ ଚିନ୍ତା। ରାଧା ମାଇ ଶୁଣ ମୋର କଥା, ଇଟା ତ୍ରେତୟା ଯୁଗର ପୁରାଣ କଥା ଗୋ ରାଧା ମାଇ ଗଜମୁକୁତା।
ଥିଲେ ତ୍ରିଜଟା।
ଆର୍ ମୁଇଁ ହେ ମହକାକେ ଥିଲି ଗୁଞ୍ଚା ମୂଷା।
ତ ପିତୃସତ୍ୟ ପାଳବା ପାଇଁ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ,
ଆଗେ ଯାଇଥିଲି ଲୁବରାଇ।
ଆହା,
ପଞ୍ଚବଟୀ ବନରେ ବାସସ୍ଥାନ କରୁଥିବା ସମୟରେ
ତୁମେ କରୁଥିଲ, ମୁଇଁ କରୁଥିଲି, ମତେ ଚୋରି କରି ନେଇଗଲା ରାବଣ।
ଦଶାନନ ରାବଣ ଆସି ଯୋଗୀ ବେଶରେ ତମକୁ ହରଣ କରି ନେଇଗଲେ।
ହଏ ହଏ,
ତ ସେଇ ସମୟରେ ରାମ ଲକ୍ଷ୍ମଣ କାଣା କରୁଥିଲେ? ତମକୁ ଖୋଜୁଥିଲେ ସେଇ ପଞ୍ଚବଟୀ ବନରେ।
ମୁଇଁ ଖୋଜବାକେ ସ୍ତ୍ରୀ ଦେଖାରେ।
ସୀତେ, ସୀତେ, କୁଆଡ଼େ ଗଲ ସୀତେ ବୋଲି ଯେତେବେଳେ ଖୋଜୁଛନ୍, ସେଇ ସମୟରେ ଗୋଟେ ବିଚିତ୍ର ଘଟଣା ଘଟିଗଲା।
ଆହା, କାଇଁ ଘଟଣା ଗୋ?
ପ୍ରଭୁଙ୍କୁ ତ ଶ୍ୱାସ ମାନେ ଶୋଷ ହେଲା। ଆଗ ସୁବାହୁ ଗୋପାଳ ଥିଲା ଗୋ, ଆପଣଙ୍କୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆପଣଙ୍କୁ କ୍ଷୀର ପାନ ଦେଲା। ଭକ୍ତି ଚିତ୍ତରେ ମାଗିଥିଲା ବର, ମାଗିଥିଲା ବର। ବର ଯାଚି ଦେଲୁ ବୁଝିଲେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା। ମୂର୍ଖ କୁଣ ରୁଚେ ପୁରାଣ ଗୀତା, ରାଧା ମାଇ ମୋର ଗଜ ମୁକୁତା। ମାଇ ଗୋ, ତ ସୁବାହୁ ନାମକ ଗୋଟେ ଗୋପାଳ ମାନେ ଗୌଡ଼ ଲୋକ ରାମଚନ୍ଦ୍ରଙ୍କୁ କ୍ଷୀର ପାନ ଦେଇକରି ବର ମାଗିଥିଲେ।
ବାବୁ ଗୋ। ଆଚ୍ଛା ଆଚ୍ଛା, ବର ମାଗିଥିଲେ, କାଁ ବର?
ପ୍ରଭୁ, ତମର ଏନ୍ତା ପୁଅଟି ଯଦି ଆମ କୂଳରେ ଜନ୍ମ ହେବା ପ୍ରଭୁ, ଆମ ଜୀବନଟା ଧନ୍ୟ ହେଇଯାତା ହୁଏ।
ହଁ,
ତ ସେଇ ସମୟରେ ରାମଚନ୍ଦ୍ର ବରଦାନ ଦେଲେ, ଠିକ ଅଛି, ଦ୍ୱାପର ଯୁଗରେ ଦେବକୀଙ୍କର ଗର୍ଭରେ ଜନ୍ମ ହେନି, ତୁମେ ଜନ୍ମ ହେଇଥିବ ନନ୍ଦ ଆଉ ଯଶୋଦା ରୂପରେ, ମୁଁ ତ ପୂର୍ବରେ ପୁଅ ବୋଲିକିରି ପାଇବ ଧନ।
ଆହା, ହଁ ହଁ, ଆଚ୍ଛା ଆଚ୍ଛା,
ତ ସେଇ ସମୟରେ କାଣା ହେଲେ? କେନ୍ ପୁରାଣ ଅଛି?
କେନ୍ ପୁରାଣ ଅଛି?
ଗୋପାଳ ଓଗାଳେ ପ୍ରମାଣ ରହିଛି ଗୋ ନାରୀ ରତନ। ଗୋପାଳ ଓଗାଳେ ପ୍ରମାଣ ରହିଛି ଗୋ ନାରୀ ରତନ। ବୋଲେ ବିଭୀଷଣ ରଙ୍ଗର ପରାୟଣ, ରଙ୍ଗର ପରାୟଣ। ପଢ଼ି ପୁରାଣ ରଖିଛି ଗୀତା, ରାଧା ମାଇ ଗଜ ମୁକୁତା। ମୂର୍ଖ କୁଣ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ସେ ଡାଳେ
ତୁମେ ମାତ୍ର ହେଲ
ଶ୍ୟାମ ଝଗଡ଼ା କରି ଚୁପଚାପ ଥିଲେ। ହେ ବୁଢ଼ାର ଗୁଞ୍ଜାନି ଦେବଲାକେ ଜବାନ ସାମନେ କାହିଁକି ରୁଷୁଛ ଖାଲି ନନୀର ବୋଇଲେ ଭଗବାନ ଶ୍ରୀ ରାମଚନ୍ଦ୍ର କଥା ଦେଇଥିଲେ ସୁବାହୁ ଗୋପାଳକେ, ଇ ଜନ୍ମରେ ମୁଇଁ ତୁମର ତ ପୁଅ ନେଇ ହେଇପାରେ ମା, ଦ୍ୱାପର ଯୁଗରେ ତୁମେ ନନ୍ଦ ରାଜା ରୂପରେ ଜନ୍ମ ହେବ, ନନ୍ଦ ରାଣୀ ରୂପରେ, ଆଉ ଦେବକୀ ଗର୍ଭରେ ଜନ୍ମ ହେଇକି ତୁମେ ମତେ ପାଲି ପୋଷିକରି ବଡ଼ କରିବ।
ହଁ ହଁ
ତେଣୁ କାରଣରୁ ସେଇ ପ୍ରଭୁ କୃଷ୍ଣଚନ୍ଦ୍ର ଦେବକୀ ଗର୍ଭରେ ଜନ୍ମ ହେଇକରି ନନ୍ଦ ଯଶୋଦା ଗଳରେ ବଢ଼େଇ କଳାରେ ସମ୍ମାନ ରକ୍ଷା କରିକରି ଆମର ବୟୋଜ୍ୟେଷ୍ଠ ଦାଦା ଜଣେ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରେ। ଶନିଙ୍କୁ କର୍ମଫଳ ଦାତା କାହିଁକି କୁହାଯାଏ, ତାର କେତେକ ଉଦାହରଣ।
ଦିଅନ୍ତୁ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।